ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଡିସେମ୍ବର 14 ତାରିଖ ବୁଧବାର। ଆମର ଡିସେମ୍ବର 16 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଧନୁ ସଂକ୍ରାନ୍ତି, ପୌଷ ମାସର କୃଷ୍ଣପକ୍ଷ, ସେଦିନ ଧନୁ ସଂକ୍ରାନ୍ତି। ସେଦିନ ତିଥି ହେଉଛି ଅଷ୍ଟମୀ ତିଥି। ତେଣୁ ଅଷ୍ଟମୀ ତିଥି ଯେବେ ଯେବେ ଆସେ, ମୁଁ ଆପଣମାନଙ୍କୁ ସବୁବେଳେ ମନେ ପକାଇଥାଏ, ଅଷ୍ଟମୀ ତିଥିରେ ନଡ଼ିଆ ଖାଇବାକୁ ବାରଣ କରାଯାଇଥାଏ। ଅଷ୍ଟମୀରେ ନାରିକେଳ ଗୋମାଂସ ସମାନ, ଅର୍ଥାତ୍ ଅଷ୍ଟମୀ ତିଥିରେ ନାରିକେଳ କହିଲେ ନଡ଼ିଆ, ଶ୍ରୀଫଳକୁ ନାରିକେଳ କୁହାଯାଇଥାଏ। ଶ୍ରୀଫଳ ବା ନଡ଼ିଆକୁ ଖିଆଯାଏ ନାହିଁ, କାହିଁକିନା ସେହିଦିନ, କେବଳ ସେହି ଗୋଟିଏ ଦିନ ଅଷ୍ଟମୀ ତିଥିରେ ନଡ଼ିଆକୁ ଗୋମାଂସ ସହିତ ସମାନ କରାଯାଇଥାଏ। ଗୋମାତା ଯିଏକି ଆମର ମା, ଯାହାଙ୍କ ଶରୀରରେ 33 କୋଟି ଦେବାଦେବୀ ରହିଛନ୍ତି, ତେଣୁ ତାଙ୍କର ମାଂସ ସହିତ ତୁଳନା କରାଯାଇଥାଏ ଯେଉଁଦିନ ନଡ଼ିଆକୁ, ସେହିଦିନ ସେବନ କରିବାକୁ ବାରଣ କରାଯାଇଥାଏ। ତେଣୁ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ ନାହିଁ, ସେ କଥା ପଞ୍ଜିକାରେ ମଧ୍ୟ ଲେଖା ଅଛି। ଅସଲି ଖଡ଼ିରତ୍ନ ପଞ୍ଜିକାରୁ ମୁଁ ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି। ଜନ୍ମାଷ୍ଟମୀର ଓଷା କଥା ଯେବେ ମୁଁ ପ୍ରଥମ ଥର ପଢ଼ିଥିଲି, ସେଇଠି ହିଁ ପ୍ରଥମେ ଲେଖା ଥିଲା, ଅଷ୍ଟମୀରେ ନାରିକେଳ ଗୋମାଂସ ସମାନ, ଏଣୁ ଶ୍ରୀହରିଙ୍କୁ ନ କରିବ ନିବେଦନ। ସେଇଠୁ ହିଁ ଏକଥା ମୁଁ ଜାଣିଥିଲି। ସେବେଠାରୁ ଆପଣମାନଙ୍କୁ ଯେବେ ବି ଅଷ୍ଟମୀ ତିଥି ଆସେ, ମୁଁ ଆପଣଙ୍କୁ କହିଦେଇଥାଏ। ବର୍ତ୍ତମାନ କିନ୍ତୁ ଧନୁ ସଂକ୍ରାନ୍ତି ଅଷ୍ଟମୀ ତିଥିରେ ପଡ଼ୁଛି। ବର୍ତ୍ତମାନ ଯେଉଁ ଧନୁ ମୁଆଁ ଧରିକି ମୋ ପୁଅ ଖେଳୁଛି, ଏ ଧନୁ ମୁଆଁ ଉପରେ ନଡ଼ିଆ ଅଛି, ନଡ଼ିଆ ପାତି। ଏମିତି ହିଁ କିଛି ଧନୁ ମୁଆଁ ମିଳିଥାଏ ଧନୁ ସଂକ୍ରାନ୍ତି ସମୟରେ ବଜାରରେ, ଆପଣ ଦେଖିବେ ସେଥିରେ ନଡ଼ିଆ ପଡ଼ିଥାଏ। ସେଇଥିପାଇଁ ହିଁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ତା ସହିତ ସେଦିନ ସଂକ୍ରାନ୍ତି ଅଛି, ବହୁତ ଲୋକ ସଂକ୍ରାନ୍ତି ଦିନ ଓଷା କରନ୍ତି, ବ୍ରତ ରଖିଥାନ୍ତି, ମହାଦେବଙ୍କୁ ଦର୍ଶନ କରିଥାନ୍ତି, ନଡ଼ିଆ ପକାଇକି ଅରୁଆ ଡାଲମା ମଧ୍ୟ ରୋଷେଇ କରିଥାନ୍ତି। ସେଇଥିପାଇଁ ହିଁ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଏ କଥାଟି ଜଣେଇବାର ଥିଲା କି ସେଦିନ ଆପଣ ନଡ଼ିଆ ଖାଇବେ ନାହିଁ, ଡାଲମାରେ ଖାଆନ୍ତୁ ବା ମୁଆଁରେ ଖାଆନ୍ତୁ। ଆପଣ ଏମିତି ଗୁଡ଼ ମୁଆଁ ଭୋଗ କରିପାରିବେ। ଗୁଡ଼ ମୁଆଁ ଏମିତି ଗୋଲ ଗୋଲ ସେପ୍ର ରହିଥାଏ, ସେଥିରେ ନଡ଼ିଆ ପଡ଼ିନଥାଏ, କେବଳ ଖଇ ରହିଥାଏ ଏବଂ ଗୁଡ଼ରେ ପାଗ ହେଇକି ମୁଆଁ ତିଆରି କରାଯାଇଥାଏ। ଯଦି ଆପଣ ନିଜ ଘରେ ଧନୁ ମୁଆଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ନଡ଼ିଆ ବଦଳରେ ଆପଣ ଧଳା ରାଶିର ବ୍ୟବହାର କରିବେ। ଧଳା ରାଶି ଏହି ସମୟରେ ଆମ ଦେହ ପାଇଁ ବରଦାନ ସ୍ୱରୂପ କାମ କରିଥାଏ। ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ରହିଛି ଧଳା ରାଶିର। ତେଣୁ ଧଳା ରାଶିର ପ୍ରୟୋଗ ଆପଣ କରିବେ ଧନୁ ମୁଆଁରେ, ଦେଖିବେ ଆପଣଙ୍କ ଦେହ ମଧ୍ୟ ଭଲ ରହିବ ଆଉ ଠାକୁରଙ୍କୁ ମଧ୍ୟ ଧଳା ରାଶି ଅତ୍ୟନ୍ତ ପ୍ରିୟ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଧନୁ ସଂକ୍ରାନ୍ତି ଦିନ ନୂଆ ଧାନରେ ଖଇ ଭଜା ଯାଇକି, ଗୁଡ଼ରେ ପାଗ କରାଯାଇକି ମୁଆଁ ପ୍ରସ୍ତୁତ କରାଯାଏ। ସେହି ମୁଆଁକୁ ସମସ୍ତ ଦେବାଦେବୀଙ୍କ ପାଖରେ ଭୋଗ ଲଗାଯାଏ ଏବଂ ସମସ୍ତେ ସେହି ମୁଆଁକୁ ମଧ୍ୟ ଖାଇଥାନ୍ତି। ଏହାର ଗୋଟିଏ କାରଣ ମଧ୍ୟ ରହିଛି, ଆମର ଶରୀର ପାଇଁ ଏହା ହିତକାରୀ। ପୌଷ ମାସରେ ଏହି ସମୟରେ, ଅର୍ଥାତ୍ ଡିସେମ୍ବର ମାସ ବର୍ତ୍ତମାନ, ଏହି ସମୟରେ ଅତ୍ୟଧିକ ଥଣ୍ଡା ପଡ଼େ। ଏତେ ଶୀତ ପଡ଼େ କି ସମସ୍ତଙ୍କୁ ବହୁତ ଥଣ୍ଡା ହୁଏ, ଛିଙ୍କ, ଥଣ୍ଡା, କାଶ, ଜ୍ୱର ଏସବୁ ଲାଗି ରହିଥାଏ। କାହିଁକିନା ଆମର ରୋଗ ପ୍ରତିରୋଧକ ଶକ୍ତି ଏହି ସମୟରେ କମିଯାଇଥାଏ। ଏହି ଥଣ୍ଡା ସହିତ ଲଢ଼ିବା ପାଇଁ ଆମ ଶରୀରକୁ ଟିକେ ଗରମ ଜିନିଷ ଦରକାର, ଯେଉଁ ଖାଦ୍ୟ ଖାଇଲେ କି ଆମ ଶରୀରରେ ରକ୍ତର ପରିମାଣ ବଢ଼ିବ, ଆଇରନ୍ର ମାତ୍ରା ବଢ଼ିବ। ଗୁଡ଼ରେ ଆଇରନ୍ ଏବଂ ମିନେରାଲ ଅଧିକ ପରିମାଣରେ ରହିଥାଏ। ସେଥିପାଇଁ ଧନୁ ମୁଆଁରେ ଆମେ ଗୁଡ଼ ମିଶାଇକି ସେଇ ମୁଆଁକୁ ଠାକୁରଙ୍କୁ ଭୋଗ ଲଗାଇଥାଏ ଏବଂ ଆମେ ନିଜେ ମଧ୍ୟ ଖାଇଥାଏ। ଆମର ଓଡ଼ିଶାରେ ଯେମିତି ଆମେ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଖାଇଥାଏ, କେବଳ ସେହି ଗୋଟିଏ ଦିନ ନୁହେଁ, ଧନୁ ସଂକ୍ରାନ୍ତି ଠାରୁ ହିଁ ଏମିତି ଖଇରେ ପ୍ରସ୍ତୁତ ଭୋଗ ଠାକୁରଙ୍କୁ ଲାଗିଥାଏ। ଗୁଡ଼ ଏବଂ ଖଇରେ ପ୍ରସ୍ତୁତ ଭୋଗ, ଯାହାକୁ ଆମେ ସମସ୍ତେ ମଧ୍ୟ ପ୍ରସାଦ ରୂପରେ ପାଇଥାଏ। ଏହି ଗୁଡ଼ ଯାହାକି ଆମ ଶରୀରରେ ଆଇରନ୍ ଏବଂ ମିନେରାଲକୁ ବଢ଼େଇଥାଏ ଏବଂ ଖଇ ଯାହାକି କିଛି ଟାଣ ଜିନିଷ, ଏ ଜିନିଷକୁ ଖାଇଲେ ଆମର ଜାଡ଼ ଛାଡ଼ିଯାଏ ବା ଶୀତ ଛାଡ଼ିଯାଏ। ଆମର ଓଡ଼ିଶାରେ ଯେମିତି ଧନୁ ସଂକ୍ରାନ୍ତିରେ ଆମେ ଧନୁ ମୁଆଁ ଖାଇଥାଏ, ସେମିତି ଅନ୍ୟ ରାଜ୍ୟରେ ମଧ୍ୟ ରାଶିର ଲଡ଼ୁ ସେମାନେ ଖାଇଥାନ୍ତି। ଗୁଡ଼ ପାଗରେ ଧଳା ରାଶି ଦିଆଯାଇକି ଲଡ଼ୁ ପ୍ରସ୍ତୁତ କରାଯାଇଥାଏ, ସେହି ଲଡ଼ୁକୁ ସେମାନେ ଖାଇଥାନ୍ତି। ଯେଉଁମାନେ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁନାହାନ୍ତି କି ଈଶ୍ୱରଙ୍କର କୌଣସି ଅସ୍ତିତ୍ୱ ନାହିଁ, ଆମେ ବିଜ୍ଞାନକୁ ନେଇକି ଚାଲୁଛୁ, ସେମାନଙ୍କ ପାଇଁ କହୁଛି, ଆମର ସନାତନ ଧର୍ମରୁ ହିଁ ଏ ବିଜ୍ଞାନ ସୃଷ୍ଟି ହୋଇଛି। ଏ ବିଜ୍ଞାନ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେମାନେ ଆମ ଧର୍ମରୁ ହିଁ ଶିଖିଛନ୍ତି।
ଆମ ଧର୍ମରେ, ଆମ ଦେବତା, ଆମର ସଂସ୍କୃତି ଏବଂ ପରମ୍ପରାରେ ଏମିତି ସବୁ ଜିନିଷ ରହିଛି, ଯାହାକୁ ଆମେ ଯଦି ଅନୁସରଣ କରି ଚାଲିବୁ, ଗୋଟେ ଦିନ ବି ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ଆମ ଦେବତା ଆମକୁ ଏସବୁ ଶିଖେଇଛନ୍ତି, କେଉଁ ଋତୁରେ କ'ଣ ଖାଇବା, କେଉଁ ସମୟରେ କ'ଣ ଖାଇବା, କେଉଁ ତିଥିରେ କ'ଣ ଖାଇବା, କେଉଁ ବାରରେ କ'ଣ ଖାଇବା, ଏସବୁ କିଛି ସନାତନ ଧର୍ମରେ ହିଁ ଅଛି। ହିନ୍ଦୁ ଧର୍ମକୁ ସମାଲୋଚନା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରେ ନାହିଁ। ସନାତନ ଧର୍ମକୁ ନିଚା ଦେଖାଉଥିବା ଲୋକମାନଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରେ ନାହିଁ। ମୋର ହିନ୍ଦୁ ଭାଇ ଭଉଣୀଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରେ। ତେଣୁ ମୋ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଆପଣମାନେ ସବୁବେଳେ ମନେ ରଖିଥିବେ, କୌଣସି ଗୋଟିଏ ଜିନିଷ ଶାସ୍ତ୍ରରେ ବାରଣ କରାଯାଇଛି ମାନେ ତା'ର କିଛି ନା କିଛି କାରଣ ରହିଥିବ, ଗୂଢ଼ ରହସ୍ୟ ରହିଥିବ। ଅଷ୍ଟମୀ ତିଥିରେ ନଡ଼ିଆ ବାରଣ କରାଯାଇଛି ମାନେ କିଛି ନା କିଛି ଗୂଢ଼ ରହସ୍ୟ ସେଥିରେ ରହିଥିବ। ଆମେମାନେ କେମିତି ବୁଝିବା, ସେଇଥିପାଇଁ ଆମକୁ କୁହାଯାଇଛି କି ଅଷ୍ଟମୀ ତିଥିରେ ଏହା ଗୋମାଂସ ସମାନ, ଅର୍ଥାତ୍ ସେହିଦିନ ସେ ଜିନିଷଟି ଆମେ ଯଦି ନ ଖାଇବା, ତାହେଲେ ଆମ ଶରୀର ସୁସ୍ଥ ରହିବ। ଏହା ଚିନ୍ତା କରାଯାଇ ଆମ ଶାସ୍ତ୍ରରେ ଲେଖାଯାଇଛି। ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ। ଶାସ୍ତ୍ର ଯାହାକି ସ୍ୱୟଂ ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ। ଆମ ଈଶ୍ୱର ଯାହା କହିଛନ୍ତି, ତାହା ହିଁ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କୌଣସି ବ୍ୟକ୍ତି ବିଶେଷ ଏହି ଶାସ୍ତ୍ରକୁ ଲେଖିନାହାନ୍ତି। ଯେଉଁମାନେ କହୁଛନ୍ତି କି କୌଣସି ଲୋକ ଲେଖିଦେଇଛି, କୌଣସି ପବ୍ଲିକେସନ୍ ଲେଖିଦେଇଛି, ଏସବୁ ମିଛ କଥା। ଧନୁ ସଂକ୍ରାନ୍ତି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଧନୁ ମୁଆଁର ଭୋଗ ଲାଗିଥାଏ। ମହାପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି, ତେଣୁ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି, ଘୋଡ଼ି ହୁଅନ୍ତି, ଶୀତ ଲାଗେ। ତେଣୁ ଧନୁ ମୁଆଁକୁ ଯେତେବେଳେ ପ୍ରଭୁ ଚୋବେଇବେ, ଟାଣ ଜିନିଷ ଚୋବେଇବା ସମୟରେ ମହାପ୍ରଭୁଙ୍କ ଦେହରୁ ଶୀତ ଛାଡ଼ିକି ପଳେଇବ, ଜାଡ଼ ଛାଡ଼ି ପଳେଇବ। ସେଥିପାଇଁ ମହାପ୍ରଭୁ ଧନୁ ମୁଆଁ ଖାଇଥାନ୍ତି। ଧନୁ ସଂକ୍ରାନ୍ତି ଦିନଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗିଥାଏ। ପହିଲି ଭୋଗ କହିଲେ ଯେଉଁ ସମୟରେ କାଉ କା କହିନଥାଏ, ଅର୍ଥାତ୍ ମନ୍ଦିର ସେତେବେଳେ ରାତି 3ଟାରୁ ଖୋଲାଯାଇଥାଏ। 24 ପ୍ରକାରର ପିଠା ପ୍ରସ୍ତୁତ କରାଯାଇକି ପହିଲି ଭୋଗରେ ପ୍ରଭୁଙ୍କୁ ଅର୍ପଣ କରାଯାଏ। ପ୍ରଥମ ଭୋଗ ବା ତାକୁ ପହିଲି ଭୋଗ ବୋଲି କୁହାଯାଇଥାଏ। ସେହି ପହିଲି ଭୋଗକୁ ମା ମହାଲକ୍ଷ୍ମୀ ରୋଷେଇ କରିନଥାନ୍ତି, କାହିଁକି ନା ମା ସେ ସମୟରେ ମନ୍ଦିରରେ ନଥାନ୍ତି। ଧନୁ ସଂକ୍ରାନ୍ତି ଦିନ ଆମର ବିଶ୍ୱାସ ରହିଛି, ମା ତାଙ୍କର ପିତ୍ରାଳୟକୁ ଗମନ କରିଥାନ୍ତି, ବାପ ଘରକୁ ଯାଇଥାନ୍ତି। ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ମା ଯେହେତୁ ପିତ୍ରାଳୟ ଗମନ କରିଥାନ୍ତି, ବାପ ଘରକୁ ଯାଇଥାନ୍ତି, ଯେତେବେଳେ ଘରେ ପତ୍ନୀ ଯାଉଛନ୍ତି ବାପ ଘରକୁ, ସେହି ସମୟରେ କିଏ ରୋଷେଇ କରନ୍ତି? ମା ରୋଷେଇ କରିଥାନ୍ତି। ବୋହୂଙ୍କ ଅନୁପସ୍ଥିତିରେ ଶାଶୁ ରୋଷେଇ କରିଥାନ୍ତି। ତେଣୁ ମା ଯଶୋଦା ଏହି ସମୟରେ ପ୍ରଭୁଙ୍କୁ ରୋଷେଇ କରିକି ଦିଅନ୍ତି। ପହିଲି ଭୋଗରେ ମହାପ୍ରଭୁଙ୍କୁ ଗୋଟିଏ ଖେଚୁଡ଼ି ଭୋଗ ଲାଗିଥାଏ। ଏହି ଖେଚୁଡ଼ିର ନାମ ହେଉଛି ଏକବର୍ଣ୍ଣୀ। ଏକବର୍ଣ୍ଣୀ ଏହାକୁ ଏଇଥିପାଇଁ କୁହାଯାଏ କି ଗୋଟିଏ ବର୍ଣ୍ଣର, ଅର୍ଥାତ୍ ଗୋଟିଏ ପ୍ରକାରର ସେ ଖାଦ୍ୟ। ବହୁତ ଗୁଡ଼ିଏ ଜିନିଷ ମିଶିକି ରୋଷେଇ ହୁଏ, କିନ୍ତୁ ସେ ଗୋଟିଏ ପ୍ରକାରର। ଯେମିତିକି ଆମେ କହିପାରିବା କି ଜଣେ ବୟସ୍କ ମହିଳା, ଯିଏକି ଜଣେ ବୃଦ୍ଧା ଲୋକ, ସେ ତ ଆଉ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ରାନ୍ଧିପାରିବେ ନାହିଁ। ସେ ସେଥିପାଇଁ କ'ଣ କରନ୍ତି? ମା ଯଶୋଦା ଯେତେବେଳେ ରୋଷେଇ କରିଥାନ୍ତି ଏହି ଏକବର୍ଣ୍ଣୀକୁ, ଗୋଟିଏ ହାଣ୍ଡି ବସେଇଦେଲେ, ତାରି ଭିତରେ ଚାଉଳ ଧୋଇକି ପକାଇଦେଲେ, ଡାଲି ଧୋଇକି ପକାଇଦେଲେ, ପରିବା ସବୁ ଧୋଇକି କାଟିକି ପକାଇଦେଲେ, ଅଦା ଛେଚିକି ପକାଇଲେ, ତେଜପତ୍ର ଧୋଇକି ପକାଇଲେ, ସବୁ ତା ଭିତରେ ପଡ଼ିଲା, ଲୁଣ ହଳଦୀ ପଡ଼ିଲା, ଏସବୁ କିଛି ପଡ଼ିକି ବସିଲା। ଏକାଥରେ ସବୁ ସିଝିଗଲା। ସିଝିଯିବା ପରେ ସେଥିରେ କଞ୍ଚା ଜିରା ମୁଠାଏ ପଡ଼ିବ ଏବଂ ଗାଈ ଘିଅ ଉପରେ ଢଳା ହେବ। ଯେତେ ବଡ଼ ହାଣ୍ଡି ହେଉଥାଉ ନା କାହିଁକି, ଉପରେ ଗାଈ ଘିଅ ଢଳା ହେଲେ ସେ ଘିଅ ଧୀରେ ଧୀରେ ବୋହି ବୋହିକି ହାଣ୍ଡିର ତଳ ପର୍ଯ୍ୟନ୍ତ ଯାଇଥାଏ। ତାକୁ ହିଁ କୁହାଯାଇଥାଏ ଏକବର୍ଣ୍ଣୀ, ଯାହାକି ଏକ ପ୍ରକାରର ଖେଚୁଡ଼ି। ଯଦି ଆପଣ ନିଜ ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରୁଛନ୍ତି, ଦାରୁ ବିଗ୍ରହଙ୍କୁ ରଖିକି ପୂଜା କରୁଛନ୍ତି, ଚେଷ୍ଟା କରିବେ ଏହି ସମୟରେ କିଛି ପାକ ଦ୍ରବ୍ୟ, ଅର୍ଥାତ୍ ଯେମିତି ମୁଁ ଆପଣଙ୍କୁ କହିଲି ଖେଚୁଡ଼ି ବା ଏକବର୍ଣ୍ଣୀ କହିଲି, ସେଇଭଳି ପ୍ରସାଦ କିଛି ରୋଷେଇ କରିକି ମହାପ୍ରଭୁଙ୍କୁ ଭୋଗ ଲଗାଇବେ। ଧନୁ ସଂକ୍ରାନ୍ତି ଦିନ ସମସ୍ତ ଦେବାଦେବୀଙ୍କୁ ଧନୁ ମୁଆଁ, ଯାହାକି ଗୁଡ଼ରେ ପ୍ରସ୍ତୁତ କରାଯାଇଥିବ, ସେହି ଧନୁ ମୁଆଁ ସବୁ ଦେବାଦେବୀଙ୍କୁ ଭୋଗ ଲଗାଇବେ। ଆମ ଓଡ଼ିଆ ଘରର ନୀତି ନିୟମ ଏବଂ ପରମ୍ପରା ଅନୁସାରେ ସେଦିନ ଘରଦ୍ୱାର ଲିପାପୋଛା ହୋଇଥାଏ। ପୂର୍ବଦିନ ଠାରୁ ଲିପାପୋଛା ହୋଇଯାଇଥାଏ। ଝାଡ଼ୁ ପାପୋଛ ଠାରୁ ଆରମ୍ଭ କରି ସବୁକିଛି, ରୋଷେଇ ଘର ମଧ୍ୟ ସଫାଟଫା ହୋଇଥାଏ। ଧନୁମୁଆଁ ଦେବାଦେବୀଙ୍କ ସହିତ ପିତୃଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାରିଆଡ଼େ ଭୋଗ ଲାଗିଥାଏ। ଯେହେତୁ ସେଦିନ ଧନୁ ସଂକ୍ରାନ୍ତି, ସେଦିନ ଶିବାଳୟ ଯାଇକି ସମସ୍ତେ ଦର୍ଶନ କରିଥାନ୍ତି। ସଂକ୍ରାନ୍ତି ଦିନ ମହାଦେବଙ୍କ ମନ୍ଦିର ଯାଇକି ମହାଦେବଙ୍କ ପାଇଁ ବ୍ରତ ଉପବାସ ରଖିଥାନ୍ତି ମହିଳାମାନେ। ଅରୁଆ ଖାଇକି ରହିଥାନ୍ତି, ପଣା ପିଇକି ରହିଥାନ୍ତି, ଅରୁଆ ଭାତ, ଡାଲମା, ଖେଚୁଡ଼ି ଏସବୁ ଖାଇକି ରହିଥାନ୍ତି। ଏହାର କାରଣ ହେଉଛି ମହାଦେବ ଯିଏକି ନବଗ୍ରହଙ୍କର।
ଉପରେ ରହିଥାନ୍ତି। ନବଗ୍ରହ କୌଣସି ପ୍ରଭାବ ପକାଇ ପାରିବେ ନାହିଁ ଯଦି ମହାଦେବଙ୍କ କୃପା ଆମ ଉପରେ ରହିଛି। ସେଥିପାଇଁ ଯଦି କୌଣସି ଗ୍ରହ ପୀଡ଼ା ଆପଣ ଭୋଗ କରୁଛନ୍ତି, ନବଗ୍ରହଙ୍କ ମଧ୍ୟରୁ କୌଣସି ଗୋଟିଏ ଗ୍ରହ ଆପଣଙ୍କ ଉପରେ ଅଶାନ୍ତ ଅଛନ୍ତି, ତାହେଲେ ଆପଣ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ। ସେଦିନ ସଂକ୍ରାନ୍ତି ହେଉ ବା ନ ହେଉ, ସୋମବାର ହେଉ ବା ନ ହେଉ, ଆପଣ କେବଳ ଶିବାଳୟ ଯିବେ, ମହାପ୍ରଭୁଙ୍କ ପାଖରେ ଶରଣ ବସିବେ। ଏମିତି ବି ହୁଏ, ବେଳେବେଳେ ଆମେ ମହାଦେବଙ୍କ ଶରଣାପନ୍ନ ହେଲେ ମଧ୍ୟ ଆମ ସହିତ ଅଘଟଣ ଘଟିଥାଏ। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କର ଗ୍ରହ ପୀଡ଼ା ରହିଛି, କୌଣସି ପଣ୍ଡିତ ଆପଣଙ୍କ ହାତ ଦେଖି କହିଲେ କି ଗ୍ରହ ପୀଡ଼ା ରହିଛି, ଯାହାଦ୍ୱାରା କି ଜୀବନ ଚାଲିଯାଇପାରେ, କୌଣସି ଗାଡ଼ି ଦୁର୍ଘଟଣା ହେବାର ଅଛି, ତ ସେମିତି ହେଇକି ଆପଣଙ୍କ ଜୀବନ ଚାଲିଯାଇପାରେ, ଜଣେ କହିଲେ ଆପଣଙ୍କୁ କୌଣସି ପଣ୍ଡିତ, ତାହେଲେ ଆପଣ ମହାଦେବଙ୍କ ଶରଣାପନ୍ନ ହେବେ, ବିଶ୍ୱାସର ସହିତ ପୂଜା କରିବେ, ଦେଖିବେ ଆପଣଙ୍କର ଦୁର୍ଘଟଣା ତ ହେବ, କିନ୍ତୁ ଜୀବନ ଯିବନି। ଖାଲି ଟିକେ ଖଣ୍ଡିଆ ଖାବଡ଼ା ହେଇକି ବାସ୍ ଟିକେ ମଳିଚମ ଉଠି ଯାଇଥିବ, 3-4 ଦିନ ଭିତରେ ଆପଣଙ୍କ ଦେହ ଭଲ ହେଇଯିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏସବୁ ମୋ ସହିତ ହେଇଛି, ସେଇଥିପାଇଁ ଆପଣଙ୍କୁ ମୁଁ କହୁଛି। ମହାଦେବଙ୍କ ଶରଣାପନ୍ନ ହେଲେ କୌଣସି ଗ୍ରହ ପୂଜା କିଛି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଗ୍ରହ ମୁଦି ଲଗେଇବା ଏତେ ସବୁ କିଛି କରିବାକୁ ପଡ଼ିବ ନାହିଁ, କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବାସ୍ ଖାଲି ଆପଣ କଞ୍ଚା କ୍ଷୀର ଟିକେ, ବେଲପତ୍ର ଗୋଟିଏ ନେଇକି ଯାଆନ୍ତୁ ମହାଦେବଙ୍କ ପାଖକୁ, ବାସ୍ ସେତିକି ଯଥେଷ୍ଟ। ମହାପ୍ରଭୁଙ୍କର ଏହି ପହିଲି ଭୋଗର ନୀତି ଏକ ମାସ ପର୍ଯ୍ୟନ୍ତ ଚାଲିଥାଏ। ମା ଲକ୍ଷ୍ମୀ ଏକ ମାସ ପର୍ଯ୍ୟନ୍ତ ନିଜର ପିତ୍ରାଳୟରେ ରହିଥାନ୍ତି। ଧନୁ ସଂକ୍ରାନ୍ତି ଠାରୁ ଯାଇଥାନ୍ତି, ମାଘ ମାସରେ ଫେରନ୍ତି। ଯେତେବେଳେ ମା ଫେରନ୍ତି, ନିଜ ସାଙ୍ଗରେ ଭାର ନେଇକି ଆସନ୍ତି, ବନ୍ତଳ, କଦଳୀ, ବଡ଼ି ଏସବୁ ଜିନିଷର ଭାର ମଧ୍ୟ ନେଇକି ଆସନ୍ତି। ମା ବିରଜାଙ୍କ ପଞ୍ଜିକା ଅନୁସାରେ ଯେଉଁମାନେ ମାଣ ବସାନ୍ତି, ସେମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ହିସାବ କରିକି ଗୋଟିଏ ମାସ ମାଣ ବସାଇଥାନ୍ତି। ସେମାନେ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ମାଣ ବସାଇଥାନ୍ତି। ଗୋଟିଏ କମେଣ୍ଟ ଆସିଥିଲା କି ସେ ମାଆଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଠେଇ ନାହାନ୍ତି। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଧନୁ ସଂକ୍ରାନ୍ତି ଆଗକୁ ରହୁଛି, ତେଣୁ ଆପଣ କାଲି ମାଆଙ୍କୁ ଉଠେଇ ପାରିବେ। ମାଆଙ୍କର ପୂଜା ଯେମିତି କରିବା କଥା ପୂଜା କରିକି ଆପଣ କ୍ଷମା ପ୍ରାର୍ଥନା କରିବେ, ଦକ୍ଷିଣା ଯଦି ଦେଉଥିବେ ଦକ୍ଷିଣା ଦେବେ ଏବଂ ମାଆଙ୍କୁ ଆପଣ ଉଠେଇ ପାରିବେ। ବହୁତ ଲୋକ ଏମିତି ମଧ୍ୟ କରିଥାନ୍ତି, ଯେଉଁମାନେ ମା ବିରଜାଙ୍କ ପଞ୍ଜିକାକୁ ମାନିଥାନ୍ତି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ଯଦି ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।